ଲୋକଙ୍କ ସମସ୍ୟା ନେଇ ଖଲ୍ଲିକୋଟ ଏନ୍ଏସିର ନିର୍ବାହୀ ଅଧିକାରୀଙ୍କ ପ୍ରକୋଷ୍ଠରେ ବିଜେପି ନେତାମାନେ ଅପେକ୍ଷା କରିଥିବା ବେଳେ ନିର୍ବାହୀ ଅଧିକାରୀ ତାଙ୍କ ପ୍ରକୋଷ୍ଠରେ ପ୍ରବେଶ କରି ଦୁର୍ବ୍ୟବହାର କରିଥିବା ନେଇ ବିଜେପି ନେତାମାନେ ଏହାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ମଙ୍ଗଳବାର ସ୍ଥାନୀୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିବାଦ କରିବା ସହ ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ରଙ୍କୁ ଆଗାମୀ 8 ଦିନ ମଧ୍ୟରେ ବଦଳି କରାନଗଲେ ବିଜେପି ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇବ ବୋଲି ଧମକ ଦେଇଛନ୍ତି। ସାମ୍ବାଦିକମାନଙ୍କୁ ସମ୍ବୋଧିତ କରି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଶାରଦା ପ୍ରସାଦ ଶତପଥୀ କହିଛନ୍ତି, ନବୀନ ସରକାରରେ ଅଫିସର ରାଜ ଚାଲିଛି। ଲୋକଙ୍କ ସମସ୍ୟା ନେଇ ଯାଇଥିବା ବିଜେପି ନେତାମାନଙ୍କୁ ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଅଶାଳୀନ ମନ୍ତବ୍ୟ ରାଜ୍ୟରେ ଔଦ୍ଧତ୍ୟର ସୀମା ଟପିଗଲାଣି ବୋଲି ପ୍ରକାଶ କରିଥିଲେ। ସେହିପରି ବିଜେପି ସାଧାରଣ ସମ୍ପାଦକ ଯଜ୍ଞନାରାୟଣ ଦାସ ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ସମେତ ଆର୍ଏସ୍ ଅଧିକାରୀ ବିଶ୍ୱଜିତ ସାହୁ, ଅବିନାଶ ମିଶ୍ର, ବି ଅଲୟା ରେଡ୍ଡି, ଜିଲ୍ଲା ଅଧିକାରୀ କୃପା ସିନ୍ଧୁ ସ୍ୱାଇଁଙ୍କ ନାମରେ ଛତ୍ରପୁର ଏସ୍ଡିଜେଏମ୍ କୋର୍ଟରେ ହୋଇଥିବା ଫୌଜଦାରୀ ମାମଲା ପିଏସ୍ କେସ୍ ନମ୍ବର 584 28 922 ଓ ସେକ୍ସନ 467, 468, 471, 506 ଓ 34 ଆଇପିସିରେ ଅପରାଧିକ ମାମଲାରେ ଅନ୍ତରୀଣ ଜାମିନରେ ଦର୍ଶାଇ ଏହି ଅଫିସରମାନଙ୍କୁ ରାଜ୍ୟ ସରକାର କାହିଁକି ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ପ୍ରକାଶ ଥାଉକି, ଗତ 13 ତାରିଖ ଦିନ ବିଜେପିର ନଗର ସଭାପତି ତଥା ପୂର୍ବତନ ନଗରପାଳ ଶଙ୍କର ପ୍ରସାଦ ନାହକ, ଘୁମୁସୁର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ଉପସଭାନେତ୍ରୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ପ୍ରମୁଖ ଓ ନିର୍ବାହୀ ଅଧିକାରୀଙ୍କ ମଧ୍ୟରେ ମୁହାଁମୁହିଁ ବିତର୍କ ହୋଇଥିଲା। ଏ ସମ୍ପର୍କରେ ଖଲ୍ଲିକୋଟ ଏନ୍ଏସିର ନିର୍ବାହୀ ଅଧିକାରୀ ରାଜେଶ କୁମାର ମହାପାତ୍ରଙ୍କ ସହ ଯୋଗାଯୋଗ କରିବା। ଆପଣଙ୍କ ଘରର ଯେକୌଣସି ଶୁଭ କାର୍ଯ୍ୟ ହେଉ ଅବା ବନ୍ଧୁ ମିଳନ, ସଭା ସମିତି ଓ ମାଙ୍ଗଳିକ କାମ ପାଇଁ ଗୋଟିଏ ଠିକଣା, ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜ୍ଞା ହଁ, ଆପଣଙ୍କ ଆବଶ୍ୟକତା ପୂରଣ କରୁଥିବା ଏକମାତ୍ର ଠିକଣା ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆଜି ହିଁ ବିବାହ, ବ୍ରତ, ଜନ୍ମଦିନ ଆଦି ଉତ୍ସବ ପାଇଁ ଯୋଗାଯୋଗ କରନ୍ତୁ କମଳାନଗର ଆସ୍କା କଲେଜ ଛକ ସ୍ଥିତ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଆପଣଙ୍କ ବଜେଟର ମଣ୍ଡପ ମାତୃଶକ୍ତି କଲ୍ୟାଣ ମଣ୍ଡପ। ଯୋଗାଯୋଗ ନମ୍ବର 9124968681 ଏବଂ 9861585188। ସେ ଏହି ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସେ କାହାକୁ ଦୁର୍ବ୍ୟବହାର କରିନାହାନ୍ତି ବୋଲି କହିଛନ୍ତି।
ଗତ ସୋମବାର ଦିନ ଯେଉଁ ଆମର ଏନ୍ଏସି ପ୍ରେସିଡେଣ୍ଟ ଶଙ୍କର ନାୟକଙ୍କୁ, ଯିଏକି ଏକ୍ସ ଚେୟାରମ୍ୟାନ୍ ବି ଥିଲେ, ସିଏ ଥରେ, ତାଙ୍କ ମିସେସ୍ ଥରେ, ଦୁଇ ଦୁଇ ଥର ତାଙ୍କ ଫ୍ୟାମିଲିର ଚେୟାରମ୍ୟାନ୍, ତାଙ୍କେ କିଛି ଲୋକାଲ ସମସ୍ୟା ନେଇକରି ତାଙ୍କ ଆମ ଏରିଆର ଲୋକଙ୍କୁ ନେଇକି ପାଞ୍ଚ ସାତ ଜଣଙ୍କୁ ନେଇକି ଅଫିସ ଯାଇଥିଲେ। ଯିବା ସମୟରେ 11:45, 12ଟା ହେଲାଣି, ଏକ୍ଜିକ୍ୟୁଟିଭ ଅଫିସର ଅଫିସରେ ନାହାନ୍ତି। ହେଲେ ତାଙ୍କର ଯେତେବେଳେ ପିଅନ କହିଲେ କି ସାର୍ ନାହାନ୍ତି, ଆପଣ ଅଫିସ ଖୋଲି ବସନ୍ତୁ, ଯେହେତୁ ପିଅନ ଚିହ୍ନିଛନ୍ତି ତାଙ୍କୁ ଯେ ଏକ୍ସ ଚେୟାରମ୍ୟାନ୍ ଆସିଛନ୍ତି, ତେଣୁ ସେ ତାଙ୍କୁ ଗୋଟେ ଦାୟିତ୍ୱ ସମ୍ପନ୍ନ ହିସାବରେ ସେଇଟା ଦେଲେ ଅଫିସ ଭିତରେ। ଏକ୍ଜିକ୍ୟୁଟିଭ ଅଫିସର ଯେତେବେଳେ ଆସିଲେ, ସେ କିଛି ନ ବୁଝି ନ ଚିହ୍ନି ଡାଇରେକ୍ଟ ଚାର୍ଜ କଲେ ଯେ ଗେଟ୍ ଆଉଟ୍, ତମେ ଏଇଠୁ, ତମେ ଏଠିକି ଆସିବ କିଏ, ତମ କଥା ଶୁଣାଯିବନି, ତମେ କୋଉଠୁ ଆସିଛ, ପିଅନକୁ ଡାକି ଧକ୍କା ମାରି କାଢ଼। ଏଇସବୁ ଜିନିଷ ସେଠି ଯେଉଁ ମିସବ୍ୟବହାର କଲେ, ତା ପାଇଁ ଆମେ ବହୁତ ନିନ୍ଦା କରୁଛୁ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବେ ଆର ଉତ୍ତର ଚାହିଁବ। ଯେଉଁ ପର୍ଯ୍ୟନ୍ତ ସେଇ ଏନ୍ଏସି ଚେୟାର ଏକ୍ଜିକ୍ୟୁଟିଭ ଅଫିସରକୁ ଏଠୁ କଢ଼ାଯାଇନି, ସେଇ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କରିବ, ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲେଇବ। ଆପଣ ଜାଣନ୍ତି ଏଇ ଲୋକ କାହିଁକି ଏମିତି ମିସବିହେଭ୍ କଲେ, କିନ୍ତୁ ତାଙ୍କର ଯେଉଁ ରେକର୍ଡ କହୁଛି, ତାଙ୍କେ 28/9/2022ରେ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ଟିଭିଟି ସିଏ କରିଥିଲେ। ତାଙ୍କ ବିରୁଦ୍ଧରେ case number PS case number 584ରେ dated 28/9/2022ରେ ଗୋଟେ କେସ୍ ଇଏ ହେଇଥିଲା, ଯେଉଁଟାକି GR case number 973/2022। ତାଙ୍କର ଦଫା ଲାଗିଥିଲା 467, 468, 471, 506, 34 of IPC code ଲାଗିଥିଲା। ତାର ସିଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବିଚାରାଧୀନ ହେଇନାହାନ୍ତି। ସେ ଗୋଟେ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କେସ୍ର ଇଏ, ଏଇଟା ହେଉଛି ହାଇକୋର୍ଟର ଆଣ୍ଟିସିପେଟରୀ ବେଲ୍ ସେ ଗୋଟେ ଆଣିଛନ୍ତି। ସେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଆଣିକିରି ସେ ଭାବିଛନ୍ତି ଯେ ମୁଁ ନିର୍ଦ୍ଦୋଷ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ କୋର୍ଟ ନିର୍ଦ୍ଦୋଷ ସାବ୍ୟସ୍ତ କରିନି, ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ସେ କିପରି ଗୋଟେ ଏମିତି ଗୋଟେ କ୍ରିମିନାଲ ଲୋକକୁ ଗୋଟେ ଦାୟିତ୍ୱବାନ ପୋଷ୍ଟ, ଯୋଉଟାକି ରାତି ପାଇଲେ ଜନସାଧାରଣଙ୍କ ସହିତ ତାଙ୍କର ଡିଲିଂ, ଏମିତି ଲୋକଙ୍କୁ ନେଇକିରି ଏକ୍ଜିକ୍ୟୁଟିଭ ଅଫିସର, ବିଡିଓ, ତହସିଲଦାର କେମିତି ବନଉଛନ୍ତି? ସେଥିପାଇଁ ନିଶ୍ଚିତ ଭାବେ ତାଙ୍କର ବୃତ୍ତି ସେୟା, ତାଙ୍କର ତ କ୍ରିମିନାଲ ଆକ୍ଟିଭିଟିସ୍ ତାଙ୍କର ଇଏ କହୁଛି, କ୍ୟାରିୟର କହୁଛି କ୍ରିମିନାଲ ଆକ୍ଟିଭିଟିସ୍। ଖାଲି ଗୋଟେ ନୁହେଁ, ଆଉ ଗୋଟେ କେସ୍ ବି ଜଣେ କରିଛନ୍ତି ଲୋକ, ଦିଟା କେସ୍ ତାର ଡିଟେଲ ବି ମୁଁ ବି କହୁଛି। ସେଇ 2022ରେ ଏଇଟା ଛତ୍ରପୁର କେସ୍। ଆଉ ଗୋଟିଏ କଥା ବି ଆପଣଙ୍କୁ ଜଣାଇଦେବାକୁ ଚାହେଁ, ଛତ୍ରପୁରରେ 28/9/2022ର କେସ୍, ଯୋଉଟାକି ସିଏ ଆଜି ପର୍ଯ୍ୟନ୍ତ ବେଲ୍ରେ ଅଛନ୍ତି।
କିନ୍ତୁ ଦୁଃଖର ବିଷୟ, ଆମର ଆଇନ ପରିସ୍ଥିତି ଏମିତି ହେଇଯାଇଛି, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଛତ୍ରପୁର ପୋଲିସ ପଠେଇ ନାହାନ୍ତି କୋର୍ଟକୁ, ଯୋଉଟାକି 90 ଡେଜ୍ ଭିତରେ ଚାର୍ଜସିଟ୍ ଯିବା କଥା, ତାପରେ ତାକୁ କୋର୍ଟ ବିଚାରାଧୀନକୁ ନେବା କଥା କି ସେ ଦୋଷୀ କି ନିର୍ଦ୍ଦୋଷ। ଆଜି ପର୍ଯ୍ୟନ୍ତ ତାକୁ ଦବେଇ ରଖାଯାଇଛି। ଏଇ ନବୀନ ସରକାର ଏଇସବୁ ସିଷ୍ଟମ ଚାଲିଛି। ତାଙ୍କ ଯୋଉ ବ୍ୟୁରୋକ୍ରାଟ ଚଲାଉଛନ୍ତି, ତାଙ୍କୁ ଦବେଇ ରଖୁଛନ୍ତି, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଯାଇନି। ସେଥିପାଇଁ ବି ହାଇକୋର୍ଟରେ ରୁଜୁ ମାମଲା ହେଇଛି। ହାଇକୋର୍ଟ ଗୋଟେ ଅର୍ଡର କରିଛି, ଆପଣ ବୁଝିପାରିବେ, ପୁରୁଷ ମାନେ ଛତ୍ରପୁର ପୋଲିସ ଷ୍ଟେସନରେ 23 ତାରିଖ ଲାଷ୍ଟ ୱାର୍ଣ୍ଣିଂ ଡେଟ୍ ଅଛି। 23 ତାରିଖ ଭିତରେ ଛତ୍ରପୁର ପୋଲିସ ନିଶ୍ଚିତ ଭାବରେ ଚାର୍ଜସିଟ୍ ପଠାଇବ ଏଜ୍ ପର ଦ ହାଇକୋର୍ଟ ଇଏ ଅନୁସାରେ। ତେଣୁ 23 ତାରିଖ ପରେ ବିଚାରାଧୀନ ହେଲା ପରେ ଆକୁ ଗୋଟେ ସସ୍ପେଣ୍ଡ କରିବା କଥା, ନହେଲେ ତ ଆକୁ ଅଫିସ ହେଡକ୍ୱାର୍ଟର ବସାଇବା କଥା। ଆଙ୍କୁ ଗୋଟେ ଦାୟିତ୍ୱବାନ ପୋଷ୍ଟ ଦେଇ ଏକ୍ଜିକ୍ୟୁଟିଭ ଅଫିସର କରି ଏନ୍ଏସି ପଠାଇବା କଥା ନୁହଁ। ସରକାର ସେଟା ଦାୟିତ୍ୱ, ଯେହେତୁ ତାଙ୍କର କ୍ରିମିନାଲ ଆକ୍ଟିଭିଟି ଅଛି କି ନାହିଁ ଏପର୍ଯ୍ୟନ୍ତ ପ୍ରୁଭ୍ ହେଇନାହିଁ। ଯଦି ପାଣ୍ଡିଆନକୁ ଜଣେ ବ୍ୟାଙ୍କ ମିତ୍ର କହିଦେଲା କି ଏମିତି କହିଦେଲା, ତାକୁ ଚାକିରିରୁ କଢ଼ା ଦିଆଯାଉଛି, ଜଣେ କ୍ରିମିନାଲ ଆକ୍ଟିଭିଟିଜ ବାଲାକୁ କିପରି ଆଜି ପର୍ଯ୍ୟନ୍ତ ନବୀନ ସରକାରଙ୍କର ଇଏ ଅଫିସର ମାନେ ଆଜି ପର୍ଯ୍ୟନ୍ତ ତାକୁ ଅଫିସର ଚାର୍ଜ ଦେଇ ରଖିଛନ୍ତି, that too executive officer NAC, ଯୋଉକି ରାତି ପାଇଲେ ଲୋକଙ୍କ ସାଙ୍ଗରେ। ଏଇ ଏକ୍ଜିକ୍ୟୁଟିଭ ଅଫିସର କ'ଣ କରୁଛନ୍ତି? ଏଠି ଖାଲି ବିଜେଡି ଦଳର ସେଇଟା ଗୋଟେ ଅଫିସ ବନେଇଦେଲେଣି। ସେଠି ଯେଉଁମାନେ ଲୋକ ବି ଆମକୁ କହୁଥିଲେ, ଯେଉଁମାନେ ବିଜେଡି ଲୋକ ଅଛି, ପ୍ରଥମେ ଗଲେ ପଚାରୁଛନ୍ତି ବିଜେଡି ନା ବିଜେପି। ତମେ ଯଦି ବିଜେଡି ଲୋକ ହେଇଥିବ କଥା ହବ, ବିଜେପି ହେଲେ ଗେଟ୍ ଆଉଟ୍। ତାଙ୍କର ଗୋଟେ ଅଭ୍ୟାସ ହେଇଯାଇଛି। କିନ୍ତୁ ଏ ଅଭ୍ୟାସକୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି ଜବାବ ଦେବ, ଆର ଉତ୍ତର ମାଗିବ। ଆଉ ଆମେ କାଲିକି ନିଶ୍ଚିତ ଭାବେ ଆର ଗ୍ରିଭେନ୍ସ ନେଇକି କଲେକ୍ଟରଙ୍କୁ ଦେବୁ। ତାଙ୍କୁ 8 ଦିନ ଅଲ୍ଟିମେଟମ୍ ଭିତରେ ଆକୁ ଯଦି ନ କଢ଼ାଯାଏ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାପରେ ପଦକ୍ଷେପ ନେବ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବ। ଏନ୍ଏସି ଅଫିସ ଚାବି ପକାଇବା ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଅଛି। ମଲା ପର୍ଯ୍ୟନ୍ତ ଏଟଲିଷ୍ଟ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ କେଉଁ ଦୁର୍ନୀତି ଆମେ ସହ୍ୟ କରିବାକୁ ଦେବୁନୁ। ଗଣତନ୍ତ୍ରକୁ ନିଶ୍ଚିତ ଭାବେ ବଞ୍ଚାଇ ରଖିବୁ।
ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବିଜେପି ଓଡ଼ିଶା। ଆପଣମାନେ ଜାଣିଥିବେ, ଆମେ ସେଦିନ ଏନ୍ଏସି ଅଫିସରେ ପଶିଥିଲୁ। ଖଲ୍ଲିକୋଟ ଏନ୍ଏସି ଅଫିସକୁ ଆଉ ତ ଖଲ୍ଲିକୋଟ ଏନ୍ଏସି ଅଫିସ କହିହେବନି, ବିଜୁ ଜନତା ଦଳର ବ୍ଲକ ଅଫିସ କହିବା କି ଏନ୍ଏସି ଅଫିସ ବିଜୁ ଜନତା ଦଳର ବୋଲି କହିବା। ତେଣୁ ନିଶ୍ଚିତ ଭାବରେ ଏନ୍ଏସି ଖଲ୍ଲିକୋଟରେ ଯେଉଁ ପ୍ରକାରର ଦୁର୍ନୀତି ହେଉଛି, କୌଣସି ଜାଗାରେ ଦେଖିବେ ଫଳକର ଅଭାବ। ଫଳକ ନ ଲଗାଇବା ଦ୍ୱାରା କ'ଣ ହେଉଛି, ଅଟକଳ ବିଷୟରେ କୌଣସି ଜ୍ଞାନ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସେଇଟା ତାଙ୍କୁ ପଇସା ଖାଇବାରେ ଆହୁରି ଖୋରାକ ଯୋଗାଉଛି। ଆପଣ ଏଠି ମାଗୁଣି ସଡ଼କ ଦେଖନ୍ତୁ, ଫେଭର ରୋଡ଼ ଦେଖନ୍ତୁ, କୌଣସି ଜାଗାରେ ଦେଖିବେ ନାହିଁ କୌଣସି ପ୍ରକାର ଅଫିସିଆଲ ଫଳକ ଲାଗୁଛି। ଏଇଟା ହେଉଛି ଦୁର୍ନୀତିର ପ୍ରଥମ। ଖଲ୍ଲିକୋଟ ଏନ୍ଏସିର ଯେଉଁ ପଇସାରେ ଆପଣ ଦେଖିଥିବେ ମନ୍ଦିର କାନ୍ଥରେ ରଙ୍ଗ ବୋଳିକି ତାଙ୍କ ଦଳୀୟ ଚିହ୍ନର ପ୍ରଚାର ଚଲେଇଥିଲେ। ସଚିବ ଆସିବା ପୂର୍ବରୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ତୀବ୍ର ବିରୋଧ କଲା, ସେତେବେଳେ ସେ ରାତାରାତି ସେ କୁ ରଙ୍ଗ ଧଳା ରଙ୍ଗ ମାରିକିରି ତାକୁ ଲିଭେଇଲେ। ୟା ଦ୍ୱାରା ଖଲ୍ଲିକୋଟ ଏନ୍ଏସିରେ ଲୋକଙ୍କ ପଇସାର ଯେଉଁ କ୍ଷତି ହେଉଛି, ତାହାର ହିସାବ କିଏ ଦେବ? ଆଜି ପ୍ରଶ୍ନ ଉଠୁଛି, ଏନ୍ଏସି ତ ଦୁର୍ନୀତିରେ ଯାହା ବୁଡ଼ିଛି, ଏକ୍ଜିକ୍ୟୁଟିଭ ଅଫିସରଙ୍କର ଦୁର୍ବ୍ୟବହାର, ସାଧାରଣ ଲୋକ ଯେତେବେଳେ ତାର ଅଭିଯୋଗ ନେଇକି ଯାଉଛି, ତା ଗ୍ରିଭାନ୍ସ ନେଇକି ଯାଉଛି, ତାର ସମାଧାନ କରିବା ପରିବର୍ତ୍ତେ ଏକ୍ଜିକ୍ୟୁଟିଭ ଅଫିସର ସେଠି ତାକୁ ବସିକି ନାଲି ଆଖି ଦେଖାଉଛନ୍ତି। ତେଣୁ ଏଇ ଯେଉଁ ଶାସକ ଦଳ ଓ ଅଫିସରମାନଙ୍କର ସାଣ୍ଟଗାଣ୍ଟରେ ସାଧାରଣ ଜନତା ଏଠି ବଳି ପଡ଼ୁଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଖଲ୍ଲିକୋଟ ତୀବ୍ର ବିରୋଧ କରିବ ଏବଂ ଏହାକୁ ନେଇକି ରାଜରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ। ଆମେ ଆଗାମୀ ଦିନରେ ବ୍ଲକ ମଧ୍ୟ ଘେରାଉ କରିବୁ। ତେଣୁ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଦୁର୍ନୀତିକୁ ସହିବ ନାହିଁ ଆଉ ନିଶ୍ଚିନ୍ତ ଭାବରେ ଶାସକ ଦଳ ବିରୁଦ୍ଧରେ ତାର ଆୱାଜ ତୀବ୍ର କରିବ।